ଯୁଦ୍ଧ ଭଳି ଜରୁରୀକାଳୀନ ସ୍ଥିତିରେ ଏହି ଏକ୍ସପ୍ରେସ୍ ୱେକୁ ଏୟାର ଷ୍ଟ୍ରିପ୍ ବା ରନ୍ୱେ ଭାବରେ ବ୍ୟବହାର କରିବା ଦିଗରେ ଏହାର ନିର୍ମାଣ ହୋଇଛି। ଆଉ ଉଦ୍ଘାଟନୀ ଅବସରରେ ଏକ୍ସପ୍ରେସ୍ ୱେରେ ସୁଖୋଇ, ରଫାଏଲ, ଜାଗୁଆର ଓ ମିରାଜ ପରି ଲଢୁଆ ବିମାନ ଅବତରଣ କରି ଦମ୍ ଦେଖାଇଛି ବାୟୁସେନା। କୌଣସି ଯୁଦ୍ଧ ପରିସ୍ଥିତିରେ ଯେମିତି ମୁକାବିଲା କରିହେବ, ସେଭଳି ଶକ୍ତି ଦେଖାଇଛି ଭାରତୀୟ ବାୟୁସେନା। 341 କିଲୋମିଟର ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ପ୍ରାୟ 3.2 କିଲୋମିଟର ରାସ୍ତାର ଏୟାର ଷ୍ଟ୍ରିପ୍ ଭାବରେ ଏହାକୁ ବ୍ୟବହାର କରିହେବ। ଜରୁରୀ ସ୍ଥିତିରେ ଏଠାରେ କୌଣସି ବି ବିମାନ ଓହ୍ଲାଇ ପାରିବ।
ରାଜରାସ୍ତା ପାଲଟିଲା ଏୟାର ଷ୍ଟ୍ରିପ୍। ଏକ୍ସପ୍ରେସ୍ ୱେରେ ଅବତରଣ କଲା ଲଢୁଆ ବିମାନ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ବାୟୁସେନା ଲଢୁଆ ବିମାନର ଲ୍ୟାଣ୍ଡିଂ। ଲକ୍ଷ୍ନୌଠାରୁ ଗାଜିପୁର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଜରୁରୀକାଳୀନ ଏୟାର ଷ୍ଟ୍ରିପ୍ ଭାବେ ବ୍ୟବହାର କରିବା ପାଇଁ ସୁଖୋଇ, ରାଫେଲ, ଜାଗୁଆର ଓ ମିରାଜ ପରି ବିମାନ ଅବତରଣ କରିଛନ୍ତି। ଉତ୍ତରପ୍ରଦେଶରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ ଉତ୍ସବରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। 341 କିଲୋମିଟର ଲମ୍ବର ଏହି ଏକ୍ସପ୍ରେସ୍ we ପୂର୍ବାଞ୍ଚଳକୁ ପଶ୍ଚିମାଞ୍ଚଳ ସହ ଯୋଡ଼ିବ। ଏହି ଏକ୍ସପ୍ରେସ୍ ୱେରେ ଆକାଶ ମାର୍ଗରୁ ଆସି ଗୋଟିଏ ପରେ ଗୋଟିଏ ବିମାନ ରାଜରାସ୍ତା ଛୁଇଁଲେ ଏବଂ ସାଙ୍ଗେ ସାଙ୍ଗେ ପୁଣି ଉଡ଼ାଣ ଭରିଲେ। 341 କିଲୋମିଟର ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ପ୍ରାୟ 3.2 କିଲୋମିଟର ରାସ୍ତାକୁ ଏୟାର ଷ୍ଟ୍ରିପ୍ ଭାବେ ବ୍ୟବହାର କରିହେବ। ଜରୁରୀ ସ୍ଥିତିରେ ଏଠାରେ କୌଣସି ବି ବିମାନ ଓହ୍ଲାଇ ପାରିବ। ବିମାନ ଅବତରଣ ସମୟରେ ରାସ୍ତାର ଟ୍ରାଫିକକୁ ଅଟକାଇବାକୁ ପଡ଼ିବ ନାହିଁ। ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ, ଯେଉଁଠି ଦୁଇଟି ଏକ୍ସପ୍ରେସ୍ we ରହିଛି, ଯାହା ରନୱେ ଭାବରେ ବ୍ୟବହାର କରାଯାଇପାରିବ।
When they go for a operational sortie and by some reason your runway is blocked or the enemy has come and bombed your runway and the fighter aircraft cannot be accommodated anymore in that place, nor there are any runways where near about. So this is just a practice for the fighter aircraft to make themselves accustomed to landing on the roads. There are many countries which are doing it as it is.
ଭାରତୀୟ ବାୟୁସେନାର ଏୟାର ଶୋ। ଦମ୍ ଦେଖାଇଲା ରାଫେଲ, ସୁଖୋଇ, ଜାଗୁଆର ଓ ମିରାଜ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଲଢୁଆ ବିମାନ ଅବତରଣ କରାଇଛି ଭାରତୀୟ ବାୟୁସେନା। କୌଣସି ଯୁଦ୍ଧ ପରିସ୍ଥିତିରେ ଯେମିତି ମୁକାବିଲା କରିହେବ, ସେହିଭଳି ଶକ୍ତି ଦେଖାଇଲା ଭାରତୀୟ ବାୟୁସେନାର ରାଫେଲ, ସୁଖୋଇ, ଜାଗୁଆର ଓ ମିରାଜ ଭଳି ଲଢୁଆ ବିମାନ। ଏଥିପାଇଁ ଏକ୍ସପ୍ରେସ୍ ୱେରେ ସୁଲତାନପୁରରେ ପ୍ରସ୍ତୁତ ହୋଇଥିଲା 3.2 କିଲୋମିଟର ଲମ୍ବର ରନୱେ।
सर्विसिंग के लिए ज़रूरी है, वो भी इसी विमान से उतरेंगे।
ଫାଇଟର ଜେଟ୍ ଗୁଡ଼ିକର ଅବତରଣ ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲା ଭାରତୀୟ ବାୟୁସେନା।
इस तरह।
341 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସ୍ ୱେରେ ବର୍ତ୍ତମାନ 3.2 କିଲୋମିଟରକୁ ଏୟାର ଷ୍ଟ୍ରିପ୍ ଭାବରେ ବ୍ୟବହାର ଯୋଗ୍ୟ କରାଯାଇଛି।
Roads are never straight. They take turns, bends are there. Okay, they may not be so broad. So if you prepare a patch of land as a runway, okay, so that you can land and turn back and take off. Okay, it's not an ideal condition, but yes, in an emergency, you can do so many things.
ଯୁଦ୍ଧ ବିମାନ ଓହ୍ଲାଇବା ପାଇଁ ଗୋଟେ ବିମାନ ବନ୍ଦର ଦରକାର। କିନ୍ତୁ ଯଦି ଆପଣଙ୍କର ଏଇଭଳି ଏକ୍ସପ୍ରେସ୍ ୱେକୁ ଯଦି ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ କିଛି କିଛି ଜାଗାରେ ରେଡ଼ି କରାଯାଇ ରଖାଯାଇପାରେ ବା ସେଇ ସ୍ଥିତିରେ ରଖାଯାଇପାରେ, ତାହେଲେ ଆପଣଙ୍କର ଅପସନ୍ସ ବଢ଼ିଯାଏ। ଶୁଧୁ ମିଲିଟାରୀ ଏୟାରକ୍ରାଫ୍ଟ କାହିଁକି, ଏଠି ତ କ୍ୟାରିୟର ଏୟାରକ୍ରାଫ୍ଟ ବି, ଗୁଡ୍ସ ଏୟାରକ୍ରାଫ୍ଟ ବି, କାର୍ଗୋ ଏୟାରକ୍ରାଫ୍ଟ ବି ଓହ୍ଲାଇ ପାରିବ। ଆଜି ଯେଉଁ ଏୟାରକ୍ରାଫ୍ଟରେ ନରେନ୍ଦ୍ର ମୋଦି ଆସିଲେ, ଖୁବ୍ ହେଭି ଏୟାରକ୍ରାଫ୍ଟ, ତ ସିଏ ବି ଓହ୍ଲାଇ ପାରୁଛି। ତେଣୁ multi use of space, multi use of technology, use of technology, ଏଗୁଡ଼ା ସବୁ ଡେଭଲପମେଣ୍ଟ ଏବଂ ଆଧୁନିକତାର ଲକ୍ଷଣ ଏବଂ।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
341 କିଲୋମିଟର ଲମ୍ବର ଏହି ଏକ୍ସପ୍ରେସ୍ we ପୂର୍ବାଞ୍ଚଳକୁ ପଶ୍ଚିମାଞ୍ଚଳ ସହ ଯୋଡ଼ିବ। ଜରୁରୀକାଳୀନ ସ୍ଥିତିରେ ଏହି ଲକ୍ଷ୍ନୌ ଗାଜିପୁର ଏକ୍ସପ୍ରେସ୍ ୱେକୁ ଏୟାର ଷ୍ଟ୍ରିପ୍ ଭାବେ ବ୍ୟବହାର କରାଯାଇପାରିବ। ପୂର୍ବରୁ ଲକ୍ଷ୍ନୌ ଆଗ୍ରା ସୁପର ହାଇୱେକୁ ଓ ଗ୍ରେଟର ନୋଏଡା ଆଗ୍ରାକୁ ସଂଯୋଗ କରୁଥିବା ଯମୁନା ଏକ୍ସପ୍ରେସ୍ ୱେକୁ ଦେଶରେ ଏୟାରଷ୍ଟ୍ରିପ୍ ଭାବେ ବ୍ୟବହାର କରିଥିଲା ବାୟୁସେନା। Bureau report, Kanak news.